Welcome back to my new vlog. ତ ମୁଁ ଆସି ପହଞ୍ଚି ଯାଇଛି, ଦେଖିଥିବେ। ଯେହେତୁ ସକାଳୁ ସକାଳୁ ଜଲ୍ଦି ଜଲ୍ଦି ଆଇଲି, ତ ଭିଡ଼ିଓ ବନେଇ ହେଲାନି। ତ ମୁଁ ଆସି ପହଞ୍ଚି ଯାଇଛି ମୋ ଦେଇ ଘରେ। ଯେହେତୁ ଆଜି ଦେଇ ଘର ଛାତ ପଡ଼ିବ, ଛାତ ଆଜି କମ୍ପ୍ଲିଟ୍ ହେଇଯାଇଛି, ତ ଦେଇ ଘର ଘରେ ମୁଁ ଆସି ପହଞ୍ଚି ଯାଇଛି। ତ ମୋ ସହିତ ଲାଗି ରୁହନ୍ତୁ, ଆଜି କେମିତି କ'ଣ କାମ ହେବ ମୁଁ ଆପଣଙ୍କ ସହିତ ନିହାତି ଭାବରେ ସେୟାର କରିବି। କେତେ ସାରା କାମ ହୋଇଛି। ସେପଟେ ମିସ୍ତ୍ରୀ କାମରେ ଲାଗି ରହିଛନ୍ତି, ସେପଟେ ନନା ପୂଜା କରୁଛନ୍ତି, ଆମର ଏପଟେ କାମ ଲାଗିଛି। ନାଣ୍ଡି, ଏଆଡ଼କୁ ଅନେଇକି ଅନେଇକି ହାତ ହଲେଇକି ହାଏ କହୁନୁ, ପାଟିରେ ହାଏ। ସମସ୍ତଙ୍କୁ ନିମନ୍ତ୍ରଣ କରିବ। ଧନ, ଡାକିଦେ ନା, ଏଇମିତି ନା କହ, ଆଜି ଆମର ଛାତ ପଡ଼ିବ।
ଆଜି ଆମ ଛାତ ପଡ଼ିବ।
ସମସ୍ତେ ଖାଇବାକୁ ଆସିବ।
ତମେ ତ ଖାଇବା ଅଛି।
ନିମନ୍ତ୍ରଣ ରହିଲା।
ନିମନ୍ତ୍ରଣ।
ହଉ।
ଓಂ ଭୂର୍ଭୁବସ୍ୱ ସ୍ଥାନେ ଐଶ୍ୱର୍ଯ୍ୟೈ ପୂଜାଙ୍ଗ ଦୁର୍ବାବତରାକ୍ଷତ ପୁଷ୍ପାଣି ବସାଟ୍ ଯସ୍ୟାର୍ଥେ କ୍ରିୟତେ ପୂଜା।
ଏଇଟାରେ ଗୋଳା, ମୁଁ ଏଇଟାରେ ଖୋଇ ଦେଉଛି, ହେଲା। ଜଲ୍ଦି ଜଲ୍ଦି ଖାଇଦେ, ଯିବା ହାରି ରୋଷେଇ କତିକି ଯିବା। ଜଲ୍ଦି ସିନା ଖାଇଦେଲେ ଆମେ ଯିବା ରୋଷେଇ କତିକି। ଏଠିକି ଆଇଲେ ମୋର ସବୁଠୁ ବଡ଼ କାମ ହେଉଛି ତାକୁ ଖୋଇଦେବା। ମୋତେ ତୁ ଦେବୁ? ଏ କେତେ ନଟଙ୍କି ଖୋଲିବ, ମୋତେ ଖୋଇଦେମି ଏମିତି ସେମିତି। ନେ। ସୁନା ପୁଅ ଯିଏ, ସେ ସାଙ୍ଗେ ସାଙ୍ଗେ ଖାଇଦେବ। ହଁ, ସାଙ୍ଗେ ସାଙ୍ଗେ ଖାଇଦେଇକି ଯାଇକି ଆମ ପୁଅ ଦାଣ୍ଡରେ ଖେଳିବ। ପଡ଼ିବ, ପଡ଼ୁନି, ଚାମଚରେ ଆସୁନି ଭଲସେ। ରଖିତା ରଖିତା, ମୋତେ ଦେ। ଆକୁ ଆଗେ ଖୋଇଦିଏ, ତାପରେ ଆମର ସେପଟେ କେମିତି କ'ଣ କାମ ହେଉଛି। ରୋଷେଇଆ ବି ଆସିଗଲାଣି, ସବୁ ରୋଷେଇ କାମ ଆରମ୍ଭ ହେଇଗଲାଣି। କାମ ଷ୍ଟାର୍ଟ କରିବା। ଆଗ ଏପଟେ ଟିକେ ଆମର କାମ ସରିଯାଉ। ଧଣ୍ଡି, ଡାକି ଦେଖ, ଆମର ଆଜି ଖାଇବା ହେଉଛି, ସମସ୍ତେ ଆସିବ। ସିଆଡ଼କୁ ଅନେକ ଟିକେ ଡାକିଦେ।
ଆଜି କାମ ହଉଛି, ଆସିବନି।
ସମସ୍ତେ ଆସିବ ଖାଇବା ପାଇଁ।
ତମେ ଆଣିଛ ଖାଇବା?
ହଁ, କହ, ଆମର ଆଜି ଚିକେନ ହବ।
ଚିକେନ ହବ।
ମାଛ ହବ।
ହବ।
ଶୁଖୁଆ ହବ।
ହବ।
ଯିଏ ଖାଇବ ଜଲ୍ଦି ଜଲ୍ଦି ଆସ, କହିଦେ।
ଖାଇବ ଜଲ୍ଦି।
କହ, ମୁଁ ଖାଇଦେଲିଣି ବିସ୍କୁଟ।
ମୁଁ ଖାଇଦେଲି ବିସ୍କୁଟ।
ହଁ, ବିସ୍କୁଟ ଆମ ପୁଅ ଖାଇଦେଲାଣି। ଆମ ପୁଅ ସୁନା ପୁଅ, ଆଜି ମୋ ହାତରୁ ଖାଇଦଉଛି, କାନ୍ଦୁନି। ସେ ଜାଣିଛି ମାମା ଆଜି କାମ କରୁଛି। ନୁହଁ ନା? ମାମାର ଆଜି ଗୋଡ଼ ନାହିଁ, ମାମା ଆଜି ବ୍ୟସ୍ତ ଅଛି, ନୁହେଁ? ଆମ ପୁଅ ଜାଣିଛି ଲୋକ ଆଇଲେ ଖାଇବେ। ମାମା ସିନା ରୋଷେଇ କଲେ ଲୋକ ଖାଇବେ, ରୋଷେଇ ନ କଲେ ମାମା କ'ଣ ଖାଇବ? ସେଇଥିପାଇଁକା ଆମ ପୁଅକୁ ଆଜି ମୁଁ ଖୋଇଦେମି। ଆମ ପୁଅ ଜଲ୍ଦି ଜଲ୍ଦି ଖାଇଦେବ। ଖାଇଦେଇକି ଯାଇକି ସେଇ ଦାଣ୍ଡରେ ଯେଉଁ ବାଲି ପଡ଼ିଛି, ସୃଷ୍ଟି ଦିଦି ଖେଳୁଛି, ତୁ ସେଇଠି ଯାଇକି ବସିକି ଖେଳିବୁ, ଜାଣିଲୁ ନା? ଆମ ପୁଅକୁ ମୁଁ ଆଗ ଖୋଇଦିଏ। ତୁ ଯାଇଥିଲୁ ମନ୍ଦିରକୁ, ପୂଜା କରିକି ଆଇଲୁ? ନନା ଥିଲେ? ନନା ଥିଲେ ନା? ତୁ ନନାକୁ ନମ କଲୁ? ନମ କରିଥିଲୁ? ନନା କ'ଣ କହିଲେ?
କହିଲେ ବୁଢ଼ା।
କହିଲେ ବୁଢ଼ାଟେ ହେଇଥା। ମା ଲୋ, ତୋତେ ନନା ଆଜି ବୁଢ଼ା କରିଦେଲେ।
ଦେଖୁନୁ, ବଡ଼ ତତେ।
ତୁ ଦଉଥିଲୁ କି? ଓ ସରି ସରି, ମୁଁ ଅନେଇ ନଥିଲି। କାହିଁ ଦେଖ ତ, ଚାମଚରେ ଅଛି ନା? ଏମିତି କରେଇକି ଏଇମିତି ଆଣିବୁ। ହଁ, ନେ। ତଳେ ତଳେ ପକାନା ଧନ, ତଳେ ପକାନା, ମୁଁ ପୋଛି ପାରିବିନି। ତଳେ ପକାନା, କୋତରା ହବ। ଧୀରେ ଧୀରେ। ନେ, ଆଗ। ଆମ ପୁଅ ସୁନା ପୁଅ ହେଇଗଲା। ଆମ ପୁଅର ଖାଇବା ସରିଗଲା।
ହାଇ ଗାଇସ୍।
ଏମିତି ଦୂରେଇକି ହଁ କହ, ହାଇ ଗାଇସ୍।
Hi guys.
ଆମ ଘରକୁ ଆଜି ଆସିବ। ଆମର ଆଜି ଛାତ ପଡୁଛି। ଚିକେନ ହଉଛି, ମାଛ ହଉଛି। ଜଲ୍ଦି ଜଲ୍ଦି ଆସ। କିଏ ଖାଇବ? ଆମେ ଖାଇବୁ। ହଉ ଚାଲ, ଭାଇକି ଧରିକି ଆସିବା, ଭାଇ ଖାଇବ। ତୁ ତୁମ କ୍ୟାମେରା ଧରି ପାରୁନୁ। ଚାଲ, ଭାଇକି ଧରିକି ଆଣି ଖୋଇଦେ ସାର୍। ଆଁ ସେଠି ଉପରେ ନନା ପୂଜା କରୁଛନ୍ତି। ଏଠି ବାଡ଼ ବାପା ହାରି ସଫା କରୁଛନ୍ତି, ମେସିନ୍ ରହିବ। ନାଣ୍ଡୁ, DJ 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 DJ. ଧନ, ଏମିତି ଅଣ୍ଟା ହଲେଇକି, ଅଣ୍ଟା ହଲେଇକି ଧନ, ଟିକେ ଅଣ୍ଟା ହଲେଇକି, ଅଣ୍ଟା ହଲେଇକି। ନା ନା, ବୁଲିବୁନୁ, ଖାଲି ଅଣ୍ଟା ହଲେଇବୁ। ଠିଆ ହେଇକି, ଠିଆ ହେଇକି ଧନ, ଠିଆ ହେଇକି ଅଣ୍ଟା ହଲେଇ ଦେ ଟିକେ। ଗାଡ଼ି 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 ଗାଡ଼ି। ତାଙ୍କ ସରପଞ୍ଚ ଆସିଲେଣି। ହଁ, ଅଣ୍ଟା ହଲେଇକି, ଅଣ୍ଟା ହଲେଇକି, ଅଣ୍ଟା ହଲେଇକି, କାନ ଧରିନୁ, ଅଣ୍ଟା ହଲେଇକି, ଅଣ୍ଟାରେ ହାତ ରଖିକି, ଅଣ୍ଟାରେ ହାତ ରଖିକି।
ପାରୁଥିବେ, ଭଦ୍ର ବ୍ୟକ୍ତି ଜଣକ ବ୍ରସ୍ କରୁ କରୁ ଡାଇମଣ୍ଡର ନେକଲେସଟା କେଉଁଠି ଗଳେଇ ଦେଇଛନ୍ତି। ତ ତାକୁ ମୁଁ ଖୋଜୁଛି କେଉଁଠି ପଡ଼ିଛି, କାହିଁ ମୁଁ ପାଉନାହିଁ। ଏଇ ଗୋଟେ ନେକଲେସଟେ ଗଳି ପଡ଼ିଛି। କୁଆଡ଼େ ଗଲା? ଆମେ ସବୁ ଇଏ ଜଣେ ବ୍ୟକ୍ତି, ଇଏ ଜଣେ, ଆମେ ଖୋଜୁଛୁ, ଆମେ ପାଉନୁ, କେଉଁଠି ଗଳି ପଡ଼ିଛି। ଏଇଟା ଡାଇମଣ୍ଡ ନେକଲେସଟା ଗଳି ପଡ଼ିଛି। ଦେଖନ୍ତୁ, କେତେ ଜଣ ସବୁ ମିଶିକି ଖୋଜୁଛନ୍ତି, କିନ୍ତୁ ମିଳୁନାହିଁ। ସେମିତି ହଜି ଯାଉ ମାମା ନେକଲେସଟା। ଆମ ପୂଜା ସରିଗଲା, ଏପଟେ ନନା କଥା ହେଉଛନ୍ତି। ଛାତ ଯେହେତୁ ଏଯାଏଁ ଷ୍ଟାର୍ଟ ହେଇନି, ତ ଚାଲନ୍ତୁ ଏବେ ଦେଖିଦେବା ଟିକେ ଛାତ କେମିତି କ'ଣ ସବୁ ଚାଲିଛି କାମ। ଏବେ ସବୁ ମିସ୍ତ୍ରୀ ଲାଗି ପଡ଼ିଛନ୍ତି, କାରଣ ମେସିନ୍ ଆସିଲାଣି ଯେହେତୁ ସିମେଣ୍ଟ କାମ ହେବ। ତ ଦେଖିପାରୁଥିବେ, ଏଠି ସବୁ ମିସ୍ତ୍ରୀ ଭାଇମାନେ ପୁରା କାମରେ ଲାଗି ପଡ଼ିଛନ୍ତି। ଆମେ ଚାଲ ଏବେ ଦେଖି ନେବା ତଳେ କେମିତି କ'ଣ ସବୁ କାମ ଚାଲିଛି, ଯେହେତୁ ମେସିନ୍ ଆସିଲାଣି ତଳେ ରହିଯାଇଛି। ଦେଖିପାରୁଥିବେ, ଏପଟେ ଚା ଗରମ, ଚା ଦାୟିତ୍ୱରେ ଛାଡ଼ି ଦେଇଛି, କାରଣ ଜଣେ ଜଣେ ଆସୁଛନ୍ତି, କିଏ ଥଣ୍ଡା ପିଉଛି ତ କିଏ ଚା। ଯେହେତୁ ଥଣ୍ଡା ଯାଏଁ ଆସିନି, ଭାଇ ଆସିଲେ ଥଣ୍ଡା ଆଣିକି ଆସିବ। ତ ନନା ଖାଲି ଦହି ପାଣି ପିଇ ଦେଇକି ପଳେଇଲେ। ଏବେ ଚା ଗରମ ହେଉଛି, ତ ଚା ପିଇଥିବେ, ଭାଇ ଆସିଲେ ଥଣ୍ଡା ଆଣିକି ଆସିବ। काम तो करना ही पड़ेगा ना, भाई ही तो काम करेंगे। ଠିକ୍ ଅଛି, ଆଗ କାମ କରିଦେବା। ଦେଖିପାରୁଥିବେ କେତେ ରାସ୍ତା ସେପଟରେ ମାନେ ବହୁତ ଅସନା ହେଇଯାଇଛି, କାରଣ ଏଇଠି କେବଳ ଘର ଆଉ ଏପଟ କାମ ହେଉଛି, ପୁରା ପାଣି ପଡ଼ିକି ପୁରା କୋତରା ହେଇଯାଇଛି। ତ ଆଗ କାମ ସାରିଦେବା। ଆମ ହିରୋ ହିରୋଇନ୍ ଆସିଗଲେ। ଏଠି ପ୍ରବଚନ ଚାଲିଛି। ପ୍ଲାନିଂ ହେଲାଣି ପଖାଳ ପାଇଁକା ଶାଗ ଭଜା, ପୋଇନାଡ଼ି ଭଜା ହେବ। ଏ ଭଜା ରୋଷିଆନା ଆମର ବସିକି ଖାଉଛନ୍ତି। ରୋଷିଆନା ଖାଇସାରିଲା ପରେ ବନେଇବେ। ତ ଚାଲନ୍ତୁ, ଆଗେ ଆଗେ କଳମ ଶାଗ ବାଛି ନେବା। ପଖାଳ ଖିଆ ପାଇଁକା ଆମର ଏବେ ଶାଗ ବଛା ଚାଲିଛି। ଆମର ଆଜି ପଖାଳରେ ଢେର ସାରା ଆଇଟମ୍ ବନିବାର ଅଛି। ପଖାଳ ଭାତ, ଶାଗ ଭଜା, ଶୁଖୁଆ ବେସର, ପୋଟଳ ଭଜା। ଖାଲି ଆସିକି ଟଙ୍ଗର ଟଙ୍ଗର ହେଉଛନ୍ତି, କିନ୍ତୁ କେହି ଗୋଟେ କାମ କରୁନାହାନ୍ତି। ସକାଳୁ ଆସିକି ମୁଁ ଗୋଟେ ପିଲା ବସିନି, ହେଟା କାହାକୁ ଦେଖା ହଉନି, ଖାଲି କହୁଛନ୍ତି ଗେଲ ଭିଡ଼ିଓ କରୁଛି। ବଡ଼ା ଆୟା ବୋଲନେ ବାଲା। ତ ଆମେ ଏବେ ଝିଅର ମୋର ବସିକି ଶାଗ ବାଛୁଛୁ। ଭାବୁଛନ୍ତି କି ଏ ଛୁଆଟା କିଏ? ଇଏ ହେଉଛନ୍ତି ମୋ ସାନ ଭଉଣୀ, ଦ ୱାନ୍ ଆଣ୍ଡ ଓନ୍ଲି। ଇଏ ମୋ ସାନ ଭଉଣୀ, ସିଏ ମୋ ମଝିଆ ଭଉଣୀ, ବଡ଼ ମଝିଆ ଭଉଣୀ। ତ ଆମେ ଏବେ ଶାଗ ବାଛୁଛୁ। ବାଛି ସାରିଲା ପରେ ଦେଇ ସେପଟେ ଭାଜିବ ଶାଗ। ଶାଗ ବାଛି ଦେଇକି ଯିବା नहाने के लिए। पहले हम काम खत्म कर लेते हैं, उसके बाद हम क्या करेंगे हम बोलते हैं। ଟିକେ ବାଛିଦେବା। କେତେ ଆମର ଗେଷ୍ଟ ଆଇଲେଣି, ଆହୁରି ଗେଷ୍ଟ ଅଧେ ଆସିନାହାନ୍ତି, ଆସିବେ। ଯେହେତୁ ଆଜି ବହୁତ ସାରା କାମ ଅଛି, କାମ ପୁରା ଜୋରସୋର ଚାଲିଛି। ଝିଅ, ନାଡ଼ି ଗୁଡ଼ା ପୁରା କାଢ଼ି ଦଉଛୁ କାହିଁକି? ଏମିତି ନୁହଁ, ହଁ ବାସ୍ ସେମିତି କରିବୁ। ଏଇ ନାଡ଼ି ଗୁଡ଼ା ଦବୁ ଯୋଉଟା ଗୋଟେ କ'ଣ ହବ? ପିଢ଼ା ପିଢ଼ା କିଏ ଖୋଜୁଛି ମତେ କହ ତ? ସେପଟେ ବି ମିସ୍ତ୍ରୀ ଆଇଲେଣି, ସେପଟେ କାମ ଚାଲିଛି। ଠିକ୍ ଅଛି, ଆମେ ଆଗ ଶାଗ ବାଛିଦେବା, ତାପରେ କ'ଣ କ'ଣ କାର୍ଯ୍ୟକ୍ରମ ଚାଲୁଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଦେଖିପାରୁଥିବେ କାମ କେତେ ବାଟ ଗଲାଣି। ଆମର ଏପଟରେ ମୁଁ କଳମ ଶାଗ ଆମ ଝିଅର ମୋର ବାଛିଦେଲୁ। ଏପଟରେ ବଡ଼ ସେଫ୍ ବସିକି ପୋଇ କାଟୁଛନ୍ତି, ଏପଟେ ଦେଇ ବସିକି ଗ୍ରାଇଣ୍ଡର କରୁଛି। ମୋ ଉପରେ ହେଲା ଇଏ, ତା ଉପରେ ହେଲା ସିଏ ସବା ବଉଡ଼ି ବଡ଼ ଭଉଣୀର ଛାତ କରୁଛି। ଆମ ତିନି ଜଣଙ୍କ ଉପରେ ଯିଏ ବଡ଼। ତ ଦେଖିପାରୁଥିବେ, ଏପଟରେ ଆମର କାମ ଜୋରସୋର ଚାଲିଛି। ଆମ ମିସ୍ତ୍ରୀ ମାନେ କାମ କରୁନାହାନ୍ତି, ଖାଲି ବସିକି ଗପୁଛନ୍ତି। ଏପଟେ ସବୁ ମିଶିକି ବସିକି କଥା ହେଉଛନ୍ତି। କେହି କାମ କରୁନାହାନ୍ତି, ଖାଲି ଗପୁଛନ୍ତି। ମୁଁ ବି ତାଙ୍କ ସହିତ ଗପୁଛି। ଦେଖିପାରୁଥିବେ, କାମ ଏପଟେ ଜୋରସୋର ଚାଲିଛି। ତ ସେପଟେ ଦେଇ କଥା ହେଉଛି, ସିଏ ହେଲା ସବା ବଡ଼ ଭଉଣୀ। ତ ଏବେ ଆମେ ଯିବା, କାମ ସାରିଦେବା। ଦେଖିପାରୁଥିବେ, କାମ ଏପଟେ ଚାଲିଛି। ଯେଉଁ ରେଟ୍ରେ ଖରା ହେଉଛି, ଆମର 6 ଲିଟର ଥଣ୍ଡା ସରିଲାଣି। ଦେଖାଉଛି ବାପ ଏଠି ଦାମିନୀ ମାଉସୀ ପୁଅକୁ ସଜେଇ ଦଉଛି। ପୁଅ କେତେ ଗୋରା ହେଇଗଲାଣି। ସେପଟେ ଭୁଣ୍ଡି ଗଇଛି। ଧନ ଦେଖିଆ, ଧନ ଭାଇଆ ଏଇଠିକି ଅନା। ମା ଲୋ, ମୋ ଧନ ଗୋରା ପଡ଼ିଗଲା ଲୋ। ତାକୁ କଳା ନଗେଇ ଦେବୁ ଝିଅ। ହଁ, କଳା ନଗେଇ ଦେ, ଦୃଷ୍ଟି କରିବ କଳା ନଗା। ହଁ, ଗାର ଟାଣିଦେ, ଗାର ଟାଣିଦେ। ହଁ, ଭଲିକି ଭଲିକି ଭଲିକି। ହଁ ଧନ, ଭିଡ଼ିଓ ହଉଛି, ଭଲିକି। ହଁ, ସେତିକି ଥାଉ, ସେତିକି ଥାଉ। ପାଉଡର ଟିକେ ମାରିଦେ। ଏଇସ୍, ଆମ ହିରୋ ରେଡି। ଧନ, ଟିକେ ଠିଆ ହେଇ ପଡ଼ିବୁ। ଧନ, ଟିକେ ଠିଆ ହେଇ ପଡ଼ିବୁ। ଠିଆ ହେଇ ପଡ଼ିଲୁ, ଟିକେ ଦେଖିଦେବେ ତତେ। ଧନ, ଟିକେ ଠିଆ ହେଇ ପଡ଼, ତତେ ଦେଖିବେ ତ। ଠିଆ ହେଇ ପଡ଼। ଆମ ଧନର ନୂଆ ଡ୍ରେସ୍ କେମିତି ହେଇଛି କହିବେ।
ଆମର ଏପଟେ ଖାଇବା ପାଇଁ ଚିକେନ୍ ହେଇଗଲା ରେଡ଼ି। ଏପଟରେ ପୋଟଳ କଷା, ମାଛ, ଖଟା, ଏତିକି ଆଇଟମ୍ ହେଇଛି। ଏପଟରେ ବାହାରେ ବଡ଼ ବଡ଼ୁଆଙ୍କୁ ଦିଆ ସରିଗଲା। ଏପଟରେ ଦେଖିପାରୁଥିବେ, ମେସିନ୍ ସାହାଯ୍ୟରେ କେତେ ସୁନ୍ଦର ଭାବରେ ଉପରକୁ ପଳାଉଛି। ପୁଣି ମେସିନ୍ ଗୋଳେଇ ଦେଇକି ପୁଣି ପଠାଇ ଦେଉଛନ୍ତି ଉପରକୁ। ଆଉ ମାନେ ବେଶୀ ଲେବରଙ୍କର ଦରକାର ପଡ଼ିବନି, କାରଣ ଏପଟରେ ମେସିନ୍ ହିଁ ସବୁ ତା ଦ୍ୱାରା କାମ ସାରି ଦେଉଛି। ଏପଟରେ ଆମର ଆସିକି ବସିଗଲେଣି ସମସ୍ତେ ସାଇ ଭାଇ ଖାଇବା ପାଇଁକା। ଆମର କେତେ ବାଟ ଗଲାଣି? ଆମର କାମ ଅଲରେଡ଼ି ହେଇଗଲାଣି। ଆଉ ପାଖକୁ ଆସିକି ଟିକେ କହ, ସବୁ ଶୁଣିବେ। ହଁ, କହ, କହୁନୁ ବେ। ଆମର ଏଠି କାମ ଅଲମୋଷ୍ଟ ସରିଗଲାଣି। ଆଉ ସେତିକି ଅଛି, ସରିଗଲେ ସରିଯିବ। ଆଉ ଏଟା ଖାଲି ଛାତ ପଡ଼ିବ। ହେଇଗଲାଣି କାମ। ଦେଖିପାରୁଥିବେ, ଯେହେତୁ କେହି ନାହାନ୍ତି ତ ହାଣ୍ଡି ଗଡ଼ା ଜଗିବା ଦାୟିତ୍ୱ ମୋର। ସେପଟେ ଯେହେତୁ ଛାତ କମ୍ପ୍ଲିଟ୍ ହେଇଗଲାଣି, ତ ମିସ୍ତ୍ରୀ ମାନେ ଏବେ ସବୁ ଖାଇବେ। ତ ମୁଁ ଏପଟରେ ହାଣ୍ଡି ଗଡ଼ା ଦାୟିତ୍ୱରେ ଅଛି। ଯେହେତୁ ମିସ୍ତ୍ରୀ ପଳେଇବେ, ସେପଟରେ ବାପା ଯାଇଛନ୍ତି ତାଙ୍କୁ କ'ଣ ଦେବା ନେବା କରିବା ପାଇଁକା ପଇସା ପତ୍ର। ତ ମୁଁ ଏଠି ହେଇଯାଇଛି ଜଗୁଆଳି। କୁକୁର ଆଇଲା, କୁକୁର ଆଇଲା, ହେଇ ହେଇ ଯା ହେଇ। ତ ମୁଁ ଆଜି ହେଇଯାଇଛି ଜଗୁଆଳି, କୁକୁର ଜଗୁଆଳି। ଯା ଏଇ ଯା। ଏଯାଏଁ କାମ ସରିନି, ଦେଖିବା କାମ କେତେବେଳେ ସରୁଛି, ତାପରେ ଯାହା କରିବା। ଭାଇରେ, ତାଙ୍କ ଘରେ ପ୍ରବଳ ଗେଷ୍ଟ। ଦେଖିବା ରହିବା କି ରାତିରେ ଘରକୁ ପଳେଇବା, କ'ଣ ହେଉଛି। କମ୍ପ୍ଲିଟ୍ ହେଇଗଲା। ସେପଟେ ଆମ ମିସ୍ତ୍ରୀ ଭାଇ ପୂଜା କରୁଛନ୍ତି ନଡ଼ିଆ ଲଗେଇକି। ଦେଖିପାରୁଥିବେ, ଛାତ କମ୍ପ୍ଲିଟ୍। ଏବେ ସବୁ ମିସ୍ତ୍ରୀ ଆସିବେ ଖାଇବା ପାଇଁକା। ଛାତ ପକା ହେଇଗଲା କମ୍ପ୍ଲିଟ୍। ମିସ୍ତ୍ରୀମାନେ ବି ଖାଇକି ସବୁ ପଳେଇଲେ। ତ ଯେହେତୁ ମୁଁ ସେପଟରେ ଜଗିଥିଲି, ଏପଟରେ ଭିଡ଼ିଓ ସୁଟ୍ କରିପାରିଲିନି। ତ ସେମାନେ ଖାଇକି ଗଲା ପରେ ଏଠି ବାପା ରହିଲେ। ଏଠି ଯେଉଁମାନେ ସବୁ ଛୋଟ ଛୋଟ ଛୁଆମାନେ ସବୁ ସ୍କୁଲ ଯାଇଥିଲେ, କାରଣ 4ଟା ବାଜିଗଲାଣି। ତ ସେମାନଙ୍କୁ ଖାଇବା ଦେବା ଦାୟିତ୍ୱଟା ଟିକେ ମୋର ପଡ଼ିଗଲା। ତ ମୁଁ ସେମାନଙ୍କୁ ଏଠି ଖାଇବାକୁ ଦେଇଦେଲି। ଅଳ୍ପ ଆସିଥିଲେ, ମୁଁ ଆଉ ଜଣେ ଭେଣେଇ, ଆମେ ଦୁଇ ଜଣ ମିଶି ଏଠି ଏମାନଙ୍କୁ ଖାଇବାକୁ ଦେଇଦେଲୁ। ଏମାନଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୁଁ ପୁଣି ଖାଇକି ମୋର ପୁଣି ଘରକୁ ଯିବାର ଅଛି। ତ ମୁଁ ଏବେ ଦେଇ ଝିଅ ସମସ୍ତଙ୍କୁ ଆଣିକି ମୁଁ ଏଠି ବସିଗଲି ଖାଇବା ପାଇଁକା। ଖାଇକି ଜଲ୍ଦି ଜଲ୍ଦି ଘରକୁ ଯିବାର ଅଛି। ତ ମୁଁ ଆଗ।